ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସସ୍ କିଚେନକୁ। ଆମେ ବାହାରକୁ ଗଲାବେଳେ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ରୋଡ଼ ସାଇଡ଼୍ ସବୁଠି ଦୋସା ଖାଇବା ପାଇଁ ବହୁତ ଭଲ ପାଉ, କାହିଁକି ନା ଏ ବହୁତ କ୍ରିସ୍ପି ହୋଇଥାଏ ଏବଂ ପାଟିକୁ ବହୁତ ଭଲ ଲାଗିଥାଏ। କିନ୍ତୁ ଆଜି ଆମେ ଘରେ ଅତି ସାଧାରଣ ଉପାୟରେ ଘରେ ଥିବା ସାମଗ୍ରୀରେ ସେହିପରି ସୁପର କ୍ରିସ୍ପି ଦୋସା ବନେଇବା। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା।
କ୍ରିପ୍ସି ଦୋସା ବନାଇବା ପାଇଁ ମୁଁ ଏହି ମେଜରିଂ କପ୍ରେ 2 କପ୍ ଅରୁଆ ଚାଉଳ, ଯାହାକି ଘରେ ବ୍ୟବହାର ହୁଏ ସାଧାରଣତଃ, ତାକୁ ବତୁରେଇ ରଖିଛି 3ରୁ 4 ଘଣ୍ଟା ଏବଂ 1 କପ୍ ସେଇ ମେଜରିଂ କପ୍ରେ ବିରି ମୁଁ ଏଠି ନେଇଛି, ତାକୁ ବି ବତୁରେଇକି ଧୋଇକି ଏମିତି ରଖିଛି ଏବଂ ଅଧା ଚାମଚ ମେଥିକୁ ମୁଁ ଏଠି ବତୁରେଇ ରଖିଛି। ମେଥି ଦେବା ଦ୍ୱାରା ଦୋସାର କଲର୍ ବହୁତ ବଢ଼ିଆ ଆସିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ କ୍ରିସ୍ପି ଲାଗିଥାଏ। ମୁଁ ଅଳ୍ପ ଚାଉଳ, ବିରି ଏବଂ ମେଥିକୁ ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଭଲସେ ମିକ୍ସ କରିନେବି। ପୁରା ପତଲା ବ୍ୟାଟର୍ ମୁଁ ବନେଇବି। ଦେଖନ୍ତୁ, ଏବେ ଦୋସାର ବ୍ୟାଟର୍ଟି ରେଡ଼ି ହେଇଯାଇଛି। ମୋ ହାତକୁ କେମିତି ଚିକଣ ଲାଗୁଛି। ଏହିଭଳି ଭାବରେ ଆମକୁ ବ୍ୟାଟର୍ ବନେଇବାର ଅଛି। ମୁଁ ଏମିତି ଦୁଇଥର କରିକି ଦୋସା ବ୍ୟାଟର୍ ବନେଇ ରଖିଛି। ଏବେ ଦୋସା ବ୍ୟାଟର୍ ଆମର ପୁରା ରେଡ଼ି ହେଇଯାଇଛି। ମୁଁ ସେଥିରେ 1 ଚାମଚ ଏମିତି ଲୁଣ ଦେଇଦେଲି। ତାପରେ ଆଉ 1 ଚାମଚ ମୁଁ ଏଠି ଲୁଣ ଦେଇଦେଲି। ପୁରା ଟୋଟାଲ୍ 2 ଚାମଚ ମୁଁ ଏଠି ଲୁଣ ଦେଇଦେଇଛି ଏବଂ ଏହାକୁ ପୁରା ଓଭରନାଇଟ୍ ମୁଁ ଏମିତି ଖୋଲାରେ ରଖିଛି। ବାସ୍, ମୁଁ ତାପରେ ଏଠି ଗୋଟେ ତାୱା ବସେଇକି ତାୱା ଗରମ ହେବାକୁ ଦେବି ଏବଂ ତାୱା ଗରମ ହେଇଗଲେ ମୁଁ ସେଥିରେ ଅଳ୍ପ କିଛି ତେଲ ଦେଇଦେଲି ଏବଂ ତାହାକୁ ଗୋଟେ ଛୋଟିଆ କପଡ଼ାକୁ ଧୋଇକିରି ମୁଁ ସେ ତାୱାର ଚାରିପଟକୁ ଭଲସେ ପୋଛି ନେବି। ତାହାଦ୍ୱାରା ତେଲଟି ଚାରିପଟେ ପୁରା ଭଲସେ ସ୍ପ୍ରେଡ଼୍ ହେଇଯିବ ଏବଂ ଦୋସାଟି ବହୁତ ଭଲ ବନିବ। ତାପରେ ମୁଁ ଦୋସାର ବ୍ୟାଟର୍ ଗୋଟେ ଡଙ୍କି ମୁଁ ଏଠି ନେବି, ବେଶୀ ନେବାନି, ଗୋଟିଏ ଡଙ୍କି ନେଇକି ଆମେ ତାକୁ ଏମିତି ରାଉଣ୍ଡ ସେପ୍ରେ ବନେଇବା। ଯେତେ ପତଲା ଆମେ କରିପାରିବା, ଆମେ ସେତେ ପତଲା କରିବା, ମୋଟା ବିଲକୁଲ ବି କରିବାନି ଏବଂ ହାଇ ଫ୍ଲେମ୍ରେ ଆମେ ତାକୁ କୁକ୍ ହେବାକୁ ଦେବା। ଦୋସାଟି କୁକ୍ ହେଇଗଲେ କିଛି ମିନିଟ୍ ପରେ ଏହା ଚାରିପଟୁ ଏମିତି ଛାଡ଼ିଯିବ। ତ ଆମକୁ କୌଣସି ଲୁହା ଖଡ଼ିକା କି କିଛି ମାରିବାର ନାହିଁ। ଦୋସାରେ ମୁଁ ଏଠି 1 ଚାମଚ ତେଲ ଏମିତି ଚାରିପଟେ ଏମିତି ତାର ଦେଇଦେଇଛି। ଦେଖନ୍ତୁ, ଦୋସାଟି କିଭଳି ଭାବେ ରେଡ଼ି ହେଇଯାଇଛି। ତାର ଚାରିପଟୁ ସିଏ ଏମିତି ଛାଡ଼ିଗଲାଣି। ଆମକୁ କୌଣସି ଲୁହା ଖଡ଼ିକା ଲଗାଇବାକୁ ପଡ଼ିନି। ଦୋସାଟି ଏବେ ପୁରା ସୁପର କ୍ରିସ୍ପି ହେଇଗଲାଣି। ଏଇଟା ବାହାରୁ ଯେମିତି କ୍ରିସ୍ପି ଲାଗିବ, ଭିତରୁ ବି ଟିକେ ନରମ ଲାଗିବ, ବହୁତ ଭଲ ଲାଗିବ। ଏହାର ପଛପଟଟା ଦେଖନ୍ତୁ, କେତେ ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଛି। ଏହି ଦୋସା ଆପଣ ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ଦୋସା ବନେଇକି ଆପଣ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ଖାଇବେ ତ ତାହାର ମଜା ବହୁତ ଆସିବ। ରଖିଦେଲା ପରେ ଦୋସା ଆଉ ଏତେ ଭଲ ଲାଗେନି। ଦେଖନ୍ତୁ, ମୁଁ ଆଉ ଗୋଟେ ଦୋସା ବନେଇକି ଆପଣଙ୍କୁ ଦେଖାଉଛି। ବେଶୀ ବ୍ୟାଟର୍ ଆମେ ନେବାନି, ଗୋଟିଏ ଡଙ୍କି ବ୍ୟାଟର୍ ନେଇକି ଆମେ ତାକୁ ଯେତେ ପତଲା କରିପାରିବା ଏମିତି ତାୱାର ଚାରିପଟେ ଏମିତି ସ୍ପ୍ରେଡ଼୍ କରିବା। ଏହାର ଜାଲି ଜାଲି ଗୁଡ଼ାକ ଦେଖାଗଲାଣି, ଏମିତି ଗୋଟେ ସାଇଡ଼୍ ହେଇଗଲା ଭଳି ବି ଦେଖାଗଲାଣି। ଏମିତି ଚାରିପଟେ ଟିକେ ତେଲ ଦେଇଦେବା। ଆପଣ ଯଦି ବିନା ତେଲରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ବନେଇବେ, କିଛି ଅସୁବିଧା ନାହିଁ। କିନ୍ତୁ ତେଲ ଦେବା ଦ୍ୱାରା ଏଇଟା ଟିକେ ଅଧିକ ଟେଷ୍ଟ ଲାଗିଥାଏ। ବଟ୍ ସମସ୍ତେ ଏବେ ହେଲ୍ଥ କନସିୟସ୍ ହେଇଗଲାଣି, ତ ତେଲକୁ ଆପଣ ସ୍କିପ୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲରେ ୟୁଜ୍ କରିଛି। ଦେଖନ୍ତୁ, ଦୋସାଟି ପୁରା କ୍ରିସ୍ପି ହେଇଗଲାଣି। ଏମିତି ପତଲା ପତଲା କ୍ରିସ୍ପି କ୍ରିସ୍ପି ଦୋସା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହାର ଚାରିପଟୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏମିତି ତିନି ଚାରୋଟି ଦୋସା ବନେଇକି ରଖିଛି।
ଏହା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିଥାଏ। କିନ୍ତୁ ଏହା ଆପଣ ସାଙ୍ଗେ ସାଙ୍ଗେ ବନେଇକି ଖାଇବେ, ବେଶୀ ସମୟ ଏହାକୁ ରଖିବେ ନାହିଁ। ଦେଖନ୍ତୁ, ଆମର ସୁପର କ୍ରିପ୍ସି ଦୋସା ଏବେ ପୁରା ରେଡ଼ି ହେଇଯାଇଛି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଆପଣ ଏହି ଦୋସାକୁ ଆଳୁ ଚଟଣି କିମ୍ବା ସମ୍ବର ସହିତ ନେଇପାରିବେ। ମୁଁ ଏଠି ଆଳୁ ଚଟଣି ଆଉ ସମ୍ବର ସହିତ ଦୋସାକୁ ସର୍ଭ କରିଛି, କିମ୍ବା ଏମିତି ମଧ୍ୟ ଖାଇପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେହିଭଳି ଭାବରେ ଦୋସାକୁ ସର୍ଭ କରିବେ।
ଆପଣମାନେ ଏହିପରି ଭାବରେ ଥରେ ଘରେ ଦୋସା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you. Jay Jagannath.